ଆଖିରେ କଜଳ କିମ୍ବା କଳା ଲଗାଉଥିଲେ ହୋଇଯାଆନ୍ତୁ ସାବଧାନ, ଚାଲିଯିବ ଦୃଷ୍ଟିଶକ୍ତି, ହୋଇଯିବ ଦୁନିଆ ଅନ୍ଧାର। ସେହି ଆଖିରେ ଦୁନିଆ ଦେଖିବେ କ'ଣ, ସବୁକିଛି ଯେମିତି ହରାଇ ବସିବେ। ସାଧାରଣତଃ ସୁନ୍ଦର ଦେଖାଯିବା ପାଇଁ ଝିଅମାନେ ଆଖିରେ କଜଳ ଲଗାଇଥାନ୍ତି। କିନ୍ତୁ ଜାଣିଛନ୍ତି କି ଏହି କଜଳ ଆଖି ପାଇଁ କେତେ ସାଂଘାତିକ ହୋଇପାରେ? ଆଖିକୁ ସୁନ୍ଦର କରିବା ପରିବର୍ତ୍ତେ ଆଖିକୁ ଅନ୍ଧ କରିଦେବ ଏହି କଜଳ। ଯେଉଁ ଆଖିରେ ସାରା ଦୁନିଆ ଦେଖିପାରୁଛନ୍ତି, ସେହି ଆଖି ହୋଇଯିବ ସବୁଦିନ ପାଇଁ ଅନ୍ଧ। ସମସ୍ତଙ୍କୁ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏ ଖବର ଶୁଣିବା ପରେ ମହିଳାମାନେ ଆଖିରେ କଳା ଲଗାଇବେ କି ନାହିଁ ଏଣିକି ଦ୍ୱନ୍ଦ୍ୱରେ ପଡ଼ିଯିବେ। ତେବେ ସୁସ୍ଥ ଆଖି ନା ସୁନ୍ଦର ଆଖି, କେଉଁଟିକୁ ବାଛିବେ ତାହା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କହି ରଖୁଛୁ, କେବଳ ମହିଳା ନୁହେଁ ବରଂ ଶିଶୁଙ୍କ ପାଇଁ ବି କଳା ଲଗାଇବା ବେଶ ବିପଦ। ଖବର ଶୁଣି ଚିନ୍ତାରେ ପଡ଼ିଯିବେ। ଇଏ କଳା ଛୋଟ ଛୁଆଙ୍କ ଆଖିରେ ଦୃଷ୍ଟି ନେଇଯିବ। ଯଦି ଏମିତି ଭୁଲ କରୁଛନ୍ତି, ତାହେଲେ ଏବେଠୁ ସତର୍କ ରୁହନ୍ତୁ। ଏକ ବଡ଼ ସମସ୍ୟା କ'ଣ ଆପଣମାନେ ଜାଣିଛନ୍ତି କି? ଭାରତୀୟମାନେ କିଛି ପୁରୁଣା ପରମ୍ପରାକୁ ସବୁବେଳେ ବଞ୍ଚାଇ ରଖିବାକୁ ଚାହାନ୍ତି। ତା ଭିତରୁ ଛୋଟ ପିଲାଙ୍କ ମଥା ଏବଂ ଆଖିରେ କଳା ଲଗାଇଦେବା ଅନ୍ୟତମ। ଜନ୍ମ ନେଇଥିବା କଳା ଶିଶୁକୁ ଖରାପ ନଜରରୁ ବା ଖରାପ ଦୃଷ୍ଟିରୁ ରକ୍ଷା କରିବା ସହ ଆଖିକୁ ସୁସ୍ଥ ରଖିବା ପାଇଁ କଳା ଲଗାଉଥିବା ଦେଖିବାକୁ ମିଳେ। କାହିଁ କେଉଁ କାଳରୁ ଏ ପ୍ରଥା ପରମ୍ପରା ଚାଲି ଆସୁଛି। ଏବେ ସମୟ ଆସିଛି, ସଜାଗ ରୁହନ୍ତୁ, ନିଜ ଛୁଆକୁ ସୁସ୍ଥ ରଖନ୍ତୁ। ଏସବୁ ଭିତରେ ଡାକ୍ତରଙ୍କ କହିବା କଥା, ବଜାରରେ ମିଳୁଥିବା କଳାକୁ ଆଦୌ ପିଲାମାନଙ୍କୁ ଲଗାନ୍ତୁ ନାହିଁ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ବଜାରରେ ମିଳୁଥିବା କାଜଲରେ ବିଷାକ୍ତ ସୀସା ରହିଥିବା ଜଣାପଡ଼ିଛି, ଯାହା ଆଖି ସହ ଶରୀରର ଅନେକ ଅଙ୍ଗରେ ପ୍ରଭାବ ପକାଇଥାଏ। କଳା ଲଗାଇବା ଦ୍ୱାରା ଛୁଆଙ୍କ ଆଖିରେ ପାଣି ଆସିବା ସହ କୁଣ୍ଡାଇ ହୋଇଥାଏ। ଖାସ କରି ଛୋଟ ପିଲାଙ୍କ ମସ୍ତିଷ୍କ, ହାଡ଼ ଓ କିଡନୀ ସହ ଯୋଡ଼ି ହୋଇଥିବା ସମସ୍ୟା ସୃଷ୍ଟି କରେ। ଚିନ୍ତାର କଥା ହେଉଛି କି ଆପଣଙ୍କ ଛୁଆ ଏସବୁ ସମସ୍ୟା ପାଇଁ କୋମା ଭଳି ସ୍ଥିତିକୁ ବି ଯାଇପାରେ। ଅନେକ ସମୟରେ ଆମେ ଜାଣିପାରିନଥାଉ ଛୁଆ ବାରମ୍ବାର କାହିଁକି କାନ୍ଦେ। ବାରମ୍ବାର କଳା ଲଗାଇବା ଫଳରେ ପିଲାଙ୍କ ଆଖିରେ ଦରଜ ସହ ବ୍ୟସ୍ତ ହୋଇପଡ଼ନ୍ତି ସେମାନେ, ଯେଉଁ କଳା ଆଖିରୁ ଦୂର କରିଦେଇଥାଏ ଦୃଷ୍ଟି ଶକ୍ତି। ତେଣୁ ପୁରୁଣା ପରମ୍ପରା ପାଳନ କରିବା ଆଳରେ ଆମେ ବଡ଼ ଭୁଲ କରି ବସିଥାଉ। ମହିଳାମାନେ ଭଲ ବ୍ରାଣ୍ଡର କଳା ଦେଖି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆଖିକୁ କୌଣସି କ୍ଷତି ଯେମିତି ନ ହୁଏ। ତେଣୁ ପୁରୁଣା ପରମ୍ପରା ପାଳନ କରିବା ଆଳରେ ଆମେ ବଡ଼ ଭୁଲ କରି ବସିଥାଉ। ମହିଳାମାନେ ଭଲ ବ୍ରାଣ୍ଡର କଳା ଦେଖି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆଖିକୁ କୌଣସି କ୍ଷତି ଯେମିତି ନ ହୁଏ। ସେହିଭଳି ଛୋଟ ପିଲାଙ୍କ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେଇ କାମ କରିବା ଦରକାର।